ମାନେ ମନରେ ଏତେ ଉତ୍ସାହ, ମୁଁ ଏକ୍ସପ୍ଲେନ୍ କରିପାରୁନି, କେମିତି ଲାଗୁଛି କହିପାରିବିନି। ବହୁତ ଖୁସି ଅଛୁ ଆମେ। ମାନେ ମୁଁ ଏକା କହୁନି, ମାନେ ଯେତେ ବି ଆସୁଛନ୍ତି ଏଠି ଦର୍ଶକ, ଯେତେ ସବୁ ଆସୁଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ଏଠିକି, ବହୁତ ଖୁସି ଅଛନ୍ତି। ତା ଭିତରେ ମୁଁ ବି ବହୁତ ଖୁସି ଅଛି। ତାପରେ ଏଠି ଯେଉଁ ନାଚ ଗୀତ ସବୁ ପିଲାମାନଙ୍କ ଚାଲିଛି, ବହୁତ ଏନର୍ଜେଟିକ୍। ମୁଁ ଆସିଲାଣି 8:30ରୁ, ଆଉ 8:30ରୁ ଆସିଲି, ଏଣ୍ଟ୍ରି ରାମ ମନ୍ଦିରରୁ ଗଲି, ବର୍ତ୍ତମାନ ସୁଦ୍ଧା ଏଇଠିକି ଆସି ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିନି। ତାର ବହୁତ କାରଣ ଅଛି। ଯେମିତି ଆପଣମାନେ ଏଇଠି ଠିଆ ହେଇଗଲେ, ଧରି ପକେଇଛନ୍ତି, ଭାଇ ଟିକେ ମୋତେ ବାଇଟ୍ ଦିଅନ୍ତୁ, ସେମିତି ବହୁତ ଜାଗାରେ ବାଇଟ୍ ଦେଇ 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 ଆସୁଛି। ତ ସେଥିପାଇଁ ଏଇ ଯାଏ ପହଞ୍ଚି। ଆଉ ଏଠି ସାଙ୍ଗମାନେ ବି ଅଛନ୍ତି। ଚାଲୁ, ଗୋଟେ ଖୁସି, ଏନ୍ଜୟ ବହୁତ କରୁଛି। ଆଉ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମ ରାଜ୍ୟରେ ଆମ ଭାରତର ନ୍ୟାସନାଲ୍ କ୍ରୀଡ଼ା, ନ୍ୟାସନାଲ୍ ଖେଳ ଯେଉଁଟା ହକି, ତାକୁ ଆଣିକି ପ୍ରେଜେଣ୍ଟ କରୁଛନ୍ତି ଏଠି। ତ ସେଠୁ ସେମାନେ ଯାହା ବି କରିଛନ୍ତି ଗ୍ରହଣଯୋଗ୍ୟ ଆଉ ବହୁତ ସମ୍ମାନଯୋଗ୍ୟ। ତାପରେ ଦୁଃଖ ଗୋଟେ ଯେ ତା ଭିତରେ 10,000 କ୍ରୀଡ଼ା ପାଇଁ, 10,000 କ୍ରୀଡ଼ା ବାହାନାରେ କି କ୍ରୀଡ଼ା ପାଇଁ ମୁଁ ଜାଣିନି, କିନ୍ତୁ 10,000 ଉଠା ଦୋକାନୀ ବେଘର ହେଇଯାଇଛନ୍ତି, ଦାନା ପାଣି ମରିଯାଇଛି। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆପଣମାନଙ୍କ ଦ୍ୱାରା ମାନେ ଜରିଆରେ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ସେମାନଙ୍କୁ ଥଇଥାନ କରନ୍ତୁ। କାହିଁକିନା 10,000 ଯଦି ଉଠା ଦୋକାନୀ ବେଘର ହେଇଛନ୍ତି କି ତାଙ୍କର ଦୋକାନ ଭାଙ୍ଗି ଯାଇଛି, 50,000 ଲୋକ ମରିଯିବେ ଯଦି ଖାଇବାକୁ ନ ପାଇବେ। ତ ଖାଇବା ପାଇଁ ନିହାତି ଦରକାର। ତ ପ୍ଲିଜ୍ ପ୍ଲିଜ୍ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଯେ ସେମାନଙ୍କୁ ଥଇଥାନ ଆଉ ଥରେ କରିଦିଆଯାଉ। ଧନ୍ୟବାଦ।
ମୋତେ ତ ବହୁତ ମାନେ ଖୁସିର, ମାନେ ବହୁତ ଖୁସି ଲାଗୁଛି ମୋତେ ଆଜି। ଲୋକମାନେ ଆସିଛନ୍ତି, ଭିଡ଼ ଅଛି, ମାନେ ଖୁସି ଆସି ସବୁ ଏଇଟା। ଆଉ ହଁ, ଆସୁଛନ୍ତି ବହୁତ ଜଣ, ମାନେ ସେଲ୍ଫି ନେଇକି ଯାଉଛନ୍ତି, ଫଟୋ ଉଠେଇକି ଯାଉଛନ୍ତି। ହଁ, ବହୁତ ଲୋକ ତ ଆସିକି ଗଲେଣି ଫଟୋ ଉଠେଇକି। ମୁଁ ତ ସମସ୍ତଙ୍କୁ ଚାହୁଁଛି ଯେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍। ବନ୍ଦ ଥିଲା, ଏବେ ତ ଏଇ ଆଜି ତ ଏଇ ମାନେ ପ୍ରଥମ ଦିନରେ ବହୁତ ମାନେ ଖୁସି ଲାଗୁଛି ଆଜି।
Two class.
Two class. କ'ଣ ଆଜି ଆସିଥିଲେ ଏଠିକି? କ'ଣ କରିବାକୁ ଆସିଥିଲେ ଏଠିକି?
ଡ୍ରଇଂ କରିବାକୁ।
ଡ୍ରଇଂ କଲ? କୋଉ ଡ୍ରଇଂ କଲ?
ଘର ଚିତ୍ର। ଘର ଚିତ୍ର।
ଘର ଚିତ୍ର କଲ? ଚିତ୍ର ଆଙ୍କିବାକୁ ଭଲ ଲାଗେ? ଏ ଘର ଚିତ୍ର ଆଜି ଭଲସେ କରିଛ ଯେମିତି କରିବା କଥା? କ'ଣ କ'ଣ ସବୁ କଲର୍ ଦେଇଛ?
ବ୍ରାଉନ୍ କଲର୍ ଦେଇଛି।
ଖାଲି ବ୍ରାଉନ୍ କଲର୍ ଆଉ?
Brown, green, yellow, pink. Brown, green, yellow, pink.
ଘର ସୁନ୍ଦର ଲାଗୁଛି।
ଏଇଠି ଗୋଟେ ବଗଟା ଆଉ ସେଇଥିରେ ଗୋଟେ ସ୍କାଏ, ସେ ସିନେରୀଟା କରିଛି।
କେତେ ଦିନ ହେଲାଣି ପ୍ରାକ୍ଟିସ୍ କେମିତି କ'ଣ କରୁଛ ନା ଚିତ୍ର କରିବାକୁ ଭଲ ଲାଗେ?
ଚିତ୍ର କରିବାକୁ ଭଲ ଲାଗେ, ଘରେ ଚିତ୍ର କରେ। ଆଉ ଏମିତି ଦିନେ ପ୍ରାକ୍ଟିସ୍ କରିଥିଲି କାଲି।
ମୁଁ ଆଜି Rotaract Club of Bhubaneswar Royal ତରଫରୁ ଏଠି ଆମର ଗୋଟେ ମେଣ୍ଟାଲ ହେଲ୍ଥ ଆୱାରନେସ୍ର ଗୋଟେ ପ୍ରୋଗ୍ରାମ୍ ଆମେ କଣ୍ଡକ୍ଟ କରିଥିଲୁ। ଏ ପ୍ରୋଗ୍ରାମର ମୋଟୋ ହେଉଛି ଏଇଟା ଯେ ଯେମିତି ଆଜିକାଲି ଲୋକ ସୋସାଇଟିରେ ବହୁତ ଡିପ୍ରେସନରେ ରହୁଛନ୍ତି, ମାନେ ତାଙ୍କର ବହୁତ ପ୍ରକାର ଆଜିକାଲି ଇସ୍ୟୁ ରହୁଛି, ଯେମିତିକି ଷ୍ଟଡି ଇସ୍ୟୁ, ରିଲେସନସିପ୍ ଇସ୍ୟୁ, ବହୁତ ପ୍ରକାର ଇସ୍ୟୁ ରହୁଛି। ତ ସେସବୁ ଓପନ୍ ଅପ୍ ହେଇକି ସେମାନେ କହିପାରୁନାହାନ୍ତି ଲୋକମାନଙ୍କୁ କି କାହାକୁ ବି, ନିଜ ଡିୟର୍ ୱାନ୍ସକୁ ବି। ତ ସେମାନେ ସେଇଟାକୁ ଭିତରେ ରଖିକି କେତେ ଜଣ ବହୁତ ଆଜିକାଲି ସୁଇସାଇଡ଼୍ସ ହେଉଛି। ତ ସେଇ ଉପରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଏଇ ପଥ ଉତ୍ସବ ରାହାଗିରି ପାଇଁ ସେଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେଲା, ଯେଉଁଟାକି ବହୁତ ଲୋକ ବହୁତ ଜାଗାରୁ ଆସୁଛନ୍ତି। ତ ସେମାନେ ତାଙ୍କର ଥଟ୍ସ ଆମକୁ ସେୟାର କରୁଛନ୍ତି, କିଛି କିଛି ନିଜ ବିଷୟରେ କହୁଛନ୍ତି। ତ
ଲୋକମାନଙ୍କୁ କେମିତି ମେଣ୍ଟେନ୍ କରୁଛନ୍ତି, କେମିତି ଆପ୍ରୋଚ୍ କରୁଛନ୍ତି?
ଆପ୍ରୋଚ୍ ଇନ୍ the sense, ଆମର ସବୁ ପ୍ଲାକାର୍ଡ଼ସ୍ ବଗେରା ଆମେ ବନେଇଥିଲୁ। ତ ଲୋକ ହିଁ ନିଜେ, ଆମେ ଯେମିତିକି ଆମର ପ୍ରୋଗ୍ରାମ୍ ବିଷୟରେ ଲୋକଙ୍କୁ ଯାଇକି କହୁଛୁ, ତ ସେଇଠୁ ଲୋକ ଆମକୁ କିଏ କାହାର ଥଟ୍ ସବୁ ଅଛି ସେମାନେ ସେୟାର କରୁଛନ୍ତି। ଏଇଠି ଆମର ପଛରେ ସବୁ ଲେଖିଛନ୍ତି ବି ତାଙ୍କ ନିଜର କିଛି କିଛି ଜିନିଷ, ତ ସେଇ ହିସାବରେ। Thank you.
ଏଇ କ'ଣ ପରିଚୟ ନା?
ମୋ ନାଁ ଚନ୍ଦନ ମିଶ୍ର। ମୁଁ ଗୋଟେ ସାଇକ୍ଲିଷ୍ଟ। ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ର ମୁଁ ଗୋଟେ ମେମ୍ବର ଅଛି। ତ ଆମେ ରେଗୁଲାରଲି ସାଇକ୍ଲିଂ କରୁ। ତ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଇଛି ଦୀର୍ଘ 3-4 ବର୍ଷ ପରେ, ଲାଷ୍ଟ ଟାଇମ୍ 2018ରେ ଯାହା ହେଉଥିଲା, ବର୍ତ୍ତମାନ ପୁଣି ହେଇଛି। ତ ଏଇଟା ଗୋଟେ ସିଟି ଆକ୍ଟିଭେସନ୍ର ପ୍ରୋଗ୍ରାମ୍ ହେଉଛି। ଆମର ସିଟିଜେନ୍ ମାନେ ସବୁ ଆସୁଛନ୍ତି, ଭାଗ ନେଉଛନ୍ତି। ଖୁସି ଲାଗୁଛି ଦେଖିକି। ଲୋକମାନେ ଆକ୍ଟିଭ୍ ରହିବା କଥା ସବୁବେଳେ, ଯେଉଁଟାକି ସବୁବେଳେ କରିପାରନ୍ତିନି। ଏଇଟା ଗୋଟେ ଆମର ସରକାରଙ୍କ ପକ୍ଷରୁ ପ୍ରୟାସ ହେଇଛି କି ଲୋକମାନେ ସକାଳୁ ଆସିବେ, ଆକ୍ଟିଭ୍ ହେବେ ଟିକେ, ନିଜର ଦେହ ବି ଭଲ ରହିବ। ତ ଆମମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କି ସକାଳୁ ଉଠନ୍ତୁ, ଏନି ଆକ୍ଟିଭିଟି, ୱାକିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଜଗିଂ କରନ୍ତୁ, ରନିଂ କରନ୍ତୁ, ତାହେଲେ ଦେହ ବି ସୁସ୍ଥ ରହିବ।
এই ପଥ ଉତ୍ସବ ବହୁତ ଦିନ ପରେ ଆସିଅଛି ଆମ ପାଇଁ, ସମସ୍ତ ପାଇଁ ଖୁସିର ବାର୍ତ୍ତା। ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରୁଛୁ ଏବଂ ରାସ୍ତାରୁ ଦୁର୍ଘଟଣା ପୀଡ଼ିତଙ୍କୁ ଉଦ୍ଧାର କରୁଛୁ।
ଯେକୌଣସି ମୁହୂର୍ତ୍ତରେ ଆମେ ବର୍ତ୍ତମାନ ସହଯୋଗ କରୁଛୁ। ଆମେ ମଧ୍ୟ ପ୍ରତ୍ୟେକକୁ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦୁର୍ଘଟଣା ତ ଘଟୁଛି, ଦୁର୍ଘଟଣା କିପରି ନ ଘଟିବ ସମସ୍ତେ ସଚେତନ ହେବା ଦରକାର। ରାସ୍ତାରେ ଗଲାବେଳେ ଆମେ ବାଇକ୍ରେ ଗଲାବେଳେ ହେଲମେଟ୍ ପିନ୍ଧିବା ଏବଂ ମଦ୍ୟପାନ ଏବଂ ମୋବାଇଲ ବ୍ୟବହାର ଠାରୁ ଦୂରେଇ କରି ଆମେ ଗାଡ଼ି ଚାଳନା କରିବା। ତତ୍ସଙ୍ଗେ ସଙ୍ଗେ ଯେ ରାସ୍ତାରେ ଯଦି ଦୁର୍ଘଟଣା ଘଟିଛି, ତାଙ୍କୁ ଆମେ ଉଦ୍ଧାର କରିବା। ସରକାରଙ୍କର ବର୍ତ୍ତମାନ ବହୁତ ସୁବିଧା ରହିଛି, ମାନେ ସରକାରୀ ହେଉ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ଯୋଗାଇବା ପାଇଁ, ମାଗଣା ଚିକିତ୍ସା ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେଇ ସୁବିଧାଟା ଆମେ ସମସ୍ତେ ନେବା। ସରକାର ଦେଇଛନ୍ତି 48 ଘଣ୍ଟା ଗୋଟେ ଟ୍ରମା ଫଣ୍ଡ। ଯେକୌଣସି ଆପଣଙ୍କର ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଟ୍ରମା ଫଣ୍ଡ 48 ଘଣ୍ଟା, ସେଇ ତାର ସୁବିଧା ସମସ୍ତେ ନିଅନ୍ତୁ। ବର୍ତ୍ତମାନ କୌଣସି ପ୍ରକାର ପଇସା ଦେଣ ନାହିଁ, ସମସ୍ତେ ଚାଲନ୍ତୁ ସହଯୋଗ କରିବା। ଏ ହେଉଛି ଆମର ବାର୍ତ୍ତା।